ଜୟ ଜଗନ୍ନାଥ। ଓଡ଼ିଶାର କୋଣାର୍କ ମନ୍ଦିର 1803 ମସିହାରେ କ'ଣ ପାଇଁ ମୁଖ୍ୟ ଦ୍ୱାରକୁ ବନ୍ଦ କରାଗଲା? ଏହାର ଉତ୍ତର ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। କୋଣାର୍କ ମନ୍ଦିରର ରହସ୍ୟ ଓ ଇତିହାସ କ'ଣ, ଆସନ୍ତୁ ଜାଣିବା। ପୁରୀ ଜଗନ୍ନାଥ ମନ୍ଦିରଠାରୁ 34 କିଲୋମିଟର ଦୂରରେ କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରକୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କାରୁକାର୍ଯ୍ୟରେ ବର୍ଣ୍ଣିତ ମନ୍ଦିରଟି ପର୍ଯ୍ୟଟକଙ୍କୁ ବହୁତ ଆକର୍ଷିତ କରିଥାଏ। ମନ୍ଦିରକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି। ମନ୍ଦିରରେ ଅନେକ ରହସ୍ୟ ଅଛି। ମନ୍ଦିରଟି 1803 ମସିହାରେ ବାଲିରେ ସମ୍ପୂର୍ଣ୍ଣ ପୋତି ଦିଆଯାଇଥିଲା। ଏହି ମନ୍ଦିରରେ 52 ଟନର ଏକ ଚୁମ୍ବକ ଲଗାଯାଇଥିଲା। କୁହାଯାଏ ଯେ ଏହି ମନ୍ଦିରରେ ରାତି ହେଲେ ନର୍ତ୍ତକୀମାନଙ୍କର ରୁଣୁଝୁଣୁ ଶବ୍ଦରେ ମନ୍ଦିରଟି ଫୁଟି ଉଠେ। ଏହି ମନ୍ଦିରକୁ
ଏକ ଅଭିଶପ୍ତର ମନ୍ଦିର ବୋଲି କୁହାଯାଏ। ମନ୍ଦିରରେ ଅନେକ ରହସ୍ୟମୟ କାହାଣୀ ଅଛି। ସେଥିମଧ୍ୟରୁ 1803 ମସିହାରୁ ମନ୍ଦିରର ମୁଖ୍ୟ ଦ୍ୱାର କ'ଣ ପାଇଁ ଖୋଲାଯାଉନାହିଁ? ଖୋଲିଲେ କ'ଣ ସତରେ ଆସିବ ମହାପ୍ରଳୟ? ଆସନ୍ତୁ ଜାଣିବା। ରାଜା ଲାଙ୍ଗୁଳା ନରସିଂହ ଦେବ 1250 ଖ୍ରୀଷ୍ଟାବ୍ଦରେ ମନ୍ଦିରଟିକୁ ନିର୍ମାଣ କରି ପ୍ରଭୁ ସୂର୍ଯ୍ୟଦେବଙ୍କୁ ସମର୍ପିତ କରିଥିଲେ। ମନ୍ଦିରଟିର କାରୁକାର୍ଯ୍ୟ ଓ ସଂସ୍କୃତି ପାଇଁ ଆଜି ସାରା ଓଡ଼ିଶା ଗର୍ବିତ ମନେ କରୁଛି। ମନ୍ଦିରଟି ଏକ ରଥ ସଦୃଶରେ ତିଆରି କରାଯାଇଥିଲା। ଏହି ରଥରେ 12ଟି ଚକ ଲଗାଯାଇଅଛି, ଯାହା ବର୍ଷର 12 ମାସକୁ ଦର୍ଶାଇଥାଏ। ଏହି ମନ୍ଦିରକୁ 7ଟି ଘୋଡ଼ା ଟାଣୁଥିବାର ଦେଖାଯାଇଥାଏ। ମନ୍ଦିରରେ ମଝିରେ ଲୁହାର ମୋଟା ମୋଟା ସ୍ତର ଲଗାଯାଇଥିଲା। ମନ୍ଦିର ଉପରେ ଏକ 52 ଟନର ଚୁମ୍ବକ ଲଗାଯାଇଥିଲା। ଏହି ଚୁମ୍ବକ ମନ୍ଦିରର ସମସ୍ତ ଖମ୍ବର ଭାର ଚୁମ୍ବକ ଉପରେ ରହୁଥିଲା। ମନ୍ଦିରଟି କଳା ପଥରରେ ନିର୍ମାଣ କରାଯାଇଥିଲା, ସେଥିପାଇଁ ମନ୍ଦିରଟିକୁ ଦୂରରୁ କଳା ଦେଖାଯାଉଅଛି। ମନ୍ଦିରରେ ପ୍ରଭୁ ସୂର୍ଯ୍ୟଦେବଙ୍କ ପାଇଁ କୌଣସି ସିଂହାସନ କରାଯାଇନଥିଲା, କାରଣ ମନ୍ଦିରରେ ଲାଗିଥିବା ଲୁହାର ପ୍ଲେଟ ଓ ଚୁମ୍ବକର ସହାୟତାରେ ପ୍ରଭୁ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଶୂନ୍ୟରେ ଭାସମାନ ହେଉଥିଲା। ଏହି 52 ଟନର ଚୁମ୍ବକକୁ ଇଂରେଜମାନେ ଖୋଲି ନେଇଯାଇଥିଲେ। ଏହି ମନ୍ଦିରରେ ଦୁଇଟି ଭାଗ ଅଛି। ପ୍ରଥମ ଭାଗକୁ ନାଟ ମନ୍ଦିର କୁହାଯାଏ। ସୂର୍ଯ୍ୟଙ୍କର ପ୍ରଥମ କିରଣ ଏହି ନାଟ ମନ୍ଦିର ଉପରେ ପଡୁଥିଲା। ପ୍ରଭୁ ସୂର୍ଯ୍ୟଦେବଙ୍କର ଶେଷ କିରଣ ମନ୍ଦିର ଉପରେ ପଡ଼ି ପ୍ରଭୁ ସୂର୍ଯ୍ୟଦେବ ଅସ୍ତ ହୋଇଥାନ୍ତି, ଯାହା ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ କରିଥାଏ। ମନ୍ଦିରରେ ଗୋଟିଏ ପଥରରେ ନିର୍ମିତ ଗୋଟିଏ ମଣିଷ ଉପରେ ହାତୀ ଓ ହାତୀ ଉପରେ ସିଂହ ମାଡ଼ି ବସିଥିବା ମୂର୍ତ୍ତି ଦେଖିବାକୁ ମିଳିଥାଏ। ପୌରାଣିକ ଅନୁସାର ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ ଏକ ଅଭିଶାପରୁ ତାଙ୍କୁ ଏକ ଭୟଙ୍କର ରୋଗ ହୋଇଥିଲା। ବହୁ ଚେଷ୍ଟା ପରେ ମଧ୍ୟ ତାଙ୍କର ସେହି ରୋଗ ଠିକ୍ ହୋଇପାରୁନଥିଲା। ଶାମ୍ବ ଏକ ଦିନ ଋଷି କତକଙ୍କ ନିକଟରେ ପହଞ୍ଚି ନିଜର ରୋଗ ବିଷୟରେ ବିଚାର ବିମର୍ଶ କରିଥିଲେ। ଋଷି କତକ ତାଙ୍କୁ ଭଗବାନ ସୂର୍ଯ୍ୟଦେବଙ୍କର ପ୍ରକଟ ଭକ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ। ଋଷି କତକଙ୍କ ପରାମର୍ଶ କ୍ରମେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ 12 ବର୍ଷ ତପସ୍ୟା କରିଥିଲେ। ଶାମ୍ବଙ୍କ ତପସ୍ୟାରେ ପ୍ରକଟ ହୋଇ ପ୍ରଭୁ ସୂର୍ଯ୍ୟଦେବ ତାଙ୍କୁ ରୋଗମୁକ୍ତ କରିଥିଲେ, କାରଣ ଭଗବାନ ସୂର୍ଯ୍ୟଦେବ ହେଉଛନ୍ତି ସବୁ ରୋଗ ବିମାରର ନାଶକକର୍ତ୍ତା। ଶ୍ୟାମ ରୋଗମୁକ୍ତ ହୋଇ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ବେଳେ ତାଙ୍କୁ ଏକ ପ୍ରଭୁ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ମିଳିଥିଲା। ସେହି ମୂର୍ତ୍ତିକୁ ଶାମ୍ବ ମିତ୍ର ଜଙ୍ଗଲରେ ଏହି ନଦୀ କୂଳରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପ କରିଥିଲେ। ଏହି ମନ୍ଦିରର ଆଖପାଖରେ ଲୋକଙ୍କ କହିବା ଅନୁଯାୟୀ ରାତ୍ରି ହେଲେ ନର୍ତ୍ତକୀଙ୍କ ରୁଣୁଝୁଣୁ ଶବ୍ଦରେ ମନ୍ଦିରଟି କମ୍ପି ଉଠେ। କୁହାଯାଏ ଯେ ରାଜା ମହାରାଜାଙ୍କର ସମୟରେ ଏହି ସ୍ଥାନରେ ନର୍ତ୍ତକୀମାନେ ନୃତ୍ୟ କରୁଥିଲେ। କୁହାଯାଏ ଯେ 1508 ମସିହାରେ ମୋଗଲ ଶାସନ ସମୟରେ ଅନେକ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ଏହି ମୋଗଲ ଶାସକ ଠାରୁ ଭଗବାନ ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ମନ୍ଦିରର କର୍ମୀମାନେ ବାଲିରେ ଲୁଚାଇ ରଖିଥିଲେ। ପୁଣି ବାଲିରୁ ବାହାର କରି ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୁରୀର ଜଗନ୍ନାଥ ମନ୍ଦିରର ଇନ୍ଦ୍ର ମନ୍ଦିରରେ ରଖାଯାଇଥିଲା। ପରେ କୋଣାର୍କରେ ପୂଜା ବନ୍ଦ ହୋଇଗଲା ଓ ପର୍ଯ୍ୟଟକମାନେ ମଧ୍ୟ ଯିବା ଆସିବା ବନ୍ଦ କରିଦେଲେ। ମନ୍ଦିରଟି ଧୀରେ ଧୀରେ କ୍ଷତିଗ୍ରସ୍ତ ହେବାକୁ ଲାଗିଲା। ଅନେକ ବର୍ଷ ଧରି ଜଙ୍ଗଲ ଭିତରେ ମନ୍ଦିରଟି ଶୂନଶାନ ଅବସ୍ଥାରେ ପଡ଼ି ରହିଲା। ପୁଣି ଇଂରେଜ ସରକାର 1901 ମସିହାରେ ଆଦେଶ କ୍ରମେ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ମନ୍ଦିରର ଚାରିପଟେ ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ଅନେକ ବର୍ଷ ବିତିଗଲା ପରେ ମଧ୍ୟ ମନ୍ଦିରର ମୁଖ୍ୟ ଦ୍ୱାରକୁ ଖୋଲିବା ପାଇଁ ଭାରତ ସରକାର ଓ ପ୍ରଶାସନ ଚୁପ୍ ରହୁଛନ୍ତି। ଅନେକ ଥର ମନ୍ଦିରର ମୁଖ୍ୟ ଦ୍ୱାରକୁ ଖୋଲିବା ପାଇଁ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଥିଲେ ମଧ୍ୟ ସରକାର ଓ ପ୍ରଶାସନ ମନ୍ଦିର ଖୋଲିବା ପାଇଁ ଚୁପ୍ ରହୁଛନ୍ତି। ସତରେ କ'ଣ ଏହି ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିଲେ ମହାପ୍ରଳୟ ଆସିବ?